ତେବେ ସ୍ଥିତି ସଙ୍ଗୀନ ରହିଛି କଲ୍ୟାଣସିଂହପୁରରେ ଏବଂ କିଛି ସମୟ ପୂର୍ବରୁ ଆପଣ ଶୁଣିଥିଲେ ଉନ୍ନୟନ କମିଶନର ଆର୍ ବାଲକୃଷ୍ଣନ ମଧ୍ୟ ଯାହା ସୂଚନା ଦେଉଥିଲେ, ତା ସହିତ ଏସ୍ଆର୍ସି ମଧ୍ୟ ଉପସ୍ଥିତ ରହିଥିଲେ। ସ୍ଥିତି ଉପରେ ନଜର ରଖାଯାଇଛି, ଦ୍ୱିତୀୟ ପର୍ଯ୍ୟାୟ ବୈଠକ କରାଯାଇଥିଲା। ତେବେ ବୈଠକରେ କ'ଣ ଆଲୋଚନା କରାଗଲା ସେ ସମ୍ପର୍କରେ ତ ଆମେ ଜାଣିବା, କିନ୍ତୁ ବର୍ତ୍ତମାନ ଆମ ସାଥିରେ ରହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ ସାହୁ ରହିଛନ୍ତି। ପାଣିପାଗ କେମିତି ରହିବ, ବର୍ଷା କେତେଦିନ ପର୍ଯ୍ୟନ୍ତ ଏମିତି ଲାଗି ରହିବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସାଥିରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ସ୍ଥିତି କେମିତି ରହିଛି ଦକ୍ଷିଣ ଓଡ଼ିଶାରେ ନା ପୁରା ଓଡ଼ିଶାରେ ବର୍ଷାର ମାନେ ସ୍ଥିତି କ'ଣ ରହିଛି? କାରଣ ଆମେ ମଧ୍ୟ ଦେଖୁଛୁ କି ବର୍ଷା ହେଉଛି, ଲାଗି ରହିଛି ବର୍ତ୍ତମାନ।
ନାଇଁ, ଆମର ଯେଉଁ ଲଘୁଚାପ କ୍ଷେତ୍ର ସେ ରହିଛି ଆପଣ ଓଡ଼ିଶା ଉପକୂଳରେ ରହୁଛି ମେନଲି, ଯଦିଓ କିଛି ପୋର୍ସନ୍ ୱେଷ୍ଟବେଙ୍ଗଲ ରହୁଛି, କିନ୍ତୁ ମେନଲି ଅଧିକ ୱେଷ୍ଟ ଓଡ଼ିଶା ଉପକୂଳରେ ରହୁଛି। ଆଉ ୱିଣ୍ଡର ସ୍ପିଡ଼ ବି ଗତକାଲିଠୁ ଆଜି ଅଧିକ ରହୁଛି। ଆଜି ମଧ୍ୟ ବର୍ଷା ଏକ୍ସପେକ୍ଟ କରାଯାଉଛି ଦକ୍ଷିଣ ଓଡ଼ିଶାର ଜିଲ୍ଲା ମେନଲି ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, କୋରାପୁଟ ଏ ପକେଟରେ ଅଧିକରୁ ଅଧିକ ବର୍ଷା, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା କେତେକ ଜାଗାରେ ହେଇପାରେ। ଗୋଟେ ଦୁଇଟା ଜାଗାରେ ମଧ୍ୟ ଏକ୍ସଟ୍ରିମ୍ ହେଭି ରେନଫଲ୍ ହେବାର ସମ୍ଭାବନା ୱାର୍ଣ୍ଣିଂ ମଧ୍ୟ ଓଡ଼ିଶା ଉପକୂଳ ତଥା ଉତ୍ତର ଓଡ଼ିଶାକୁ ବି ଇନକ୍ଲୁଡ଼ କରାହେଇଛି, ସମୁଦ୍ରକୁ ନ ଯିବା ପାଇଁ ବାରଣ କରାହେଇଛି।
ସାର୍, ଯଦି ଦେଖିବେ ଯାହା ଆପଣ କହିଲେ କି ଲଘୁଚାପ କଥା କହିଲେ, ମାନେ କେତେ ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଜାରି ରହିବ ଏବଂ ଖାସ କରି ଦକ୍ଷିଣ ଓଡ଼ିଶାରେ ଯେହେତୁ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି, ସେଠାକାର ସ୍ଥିତି ନେଇ ଆପଣ କ'ଣ କହିବେ? ମାନେ ବର୍ଷା ମାନେ ଏବେ ବି ବିପଦ ସଂକେତ ଉପରେ ନଦୀ ଗୁଡ଼ିକ ମଧ୍ୟ ରହିଛି, ସେଠି ବର୍ଷା କେତେ ରେକର୍ଡ କରାଯାଇଛି ଗତକାଲିଠାରୁ ଆଜି ଭିତରେ?
ନାଇଁ, ଆମର ଯେଉଁ ବର୍ଷା ପାଇଛୁ ପ୍ରାୟ ଅଧିକ ବର୍ଷା କାଶୀପୁରରେ ରେକର୍ଡ଼ କରାଯାଇଛି ରାୟଗଡ଼ା ଜିଲ୍ଲାରେ 237 ମିଲିମିଟର, ତାପରେ ଗୁଣୁପୁରରେ ମଧ୍ୟ 109.6 ମିଲିମିଟର, ମାନେ ରାୟଗଡ଼ା ଜିଲ୍ଲାର ଆଉ କେତେ ଜାଗାରେ ମଧ୍ୟ ମୋର୍ ଦାନ୍ 50 ମିଲିମିଟର ରେନଫଲ୍ ରେକର୍ଡ଼ କରାହେଇଛି। ଆଉ ବର୍ଷା ଯାହା ଆମର ମଡ଼େଲ ଅନୁସାରେ ଜଣାପଡ଼ୁଛି ଯେ ସିଷ୍ଟମ୍ ଘନୀଭୂତ ହେବାର ସମ୍ଭାବନା ରହୁଛି। ଆଉ 18 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ବା ତା ନିୟର ବାଇ ରିଜନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ଯଦି ହୋଲ୍ ଓଡ଼ିଶା କଥା କହିବା ସାର୍, ଆପଣ ବର୍ତ୍ତମାନ ଉତ୍ତର ଓଡ଼ିଶା କଥା ମଧ୍ୟ କହୁଥିଲେ, ସେଠି ମଧ୍ୟ ବିପଦ ସଂକେତ ରହିଛି ବା ବିପଦ ରହିଛି, ସେମିତି କିଛି ସମ୍ଭାବନା ମଧ୍ୟ ରହିଛି ବର୍ଷା ଅଧିକା ହେବାର।
ନାଇଁ, ଉତ୍ତର ଓଡ଼ିଶାରେ ବର୍ଷା ରହିବ, କାରଣ ଅଧିକ ବର୍ଷା ଦକ୍ଷିଣ ଓଡ଼ିଶାରେ ରହିବ। ଉତ୍ତର ଓଡ଼ିଶାରେ 19-20ରେ ବର୍ଷାର ପ୍ରଭାବ ଅଧିକ ରହିବ, କାରଣ ଦକ୍ଷିଣ ଓଡ଼ିଶାରେ ସେ ସମୟରେ କମ୍ ହୋଇପାରେ।
ସାର୍, ଲଘୁଚାପର ପ୍ରଭାବ କେମିତି ରହିବ ଟୋଟାଲି?
ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ରହୁଛି, ଡିପ୍ରେସନ୍ ଷ୍ଟେଜ୍ ପର୍ଯ୍ୟନ୍ତ ଯାଇପାରେ, 18 ତାରିଖ ସୁଦ୍ଧା ଡିପ୍ରେସନ୍ ଷ୍ଟେଜ୍ ରୂପ ନେଇପାରେ। ତାରି ପ୍ରଭାବରେ ବର୍ଷା ଧୀରେ ଧୀରେ ଅଧିକ ବର୍ଷାର ସମ୍ଭାବନା। ତେଣୁ ଆଜି ଲୋ ପ୍ରେସର ଯଦି ଅଛି, ୱେଲ୍ ମାର୍କ ଲୋ ପ୍ରେସର ହେଇଯାଇପାରେ ସନ୍ଧ୍ୟା ବା କାଲି ସକାଳ ସୁଦ୍ଧା ୱେଲ୍ ମାର୍କ ଲୋ ପ୍ରେସର ହେଇଯାଇପାରେ, ଯାହାଫଳରେ କି ପବନର ସ୍ପିଡ଼ ବଢ଼ିବ ଏବଂ ଜଳୀୟ ବାଷ୍ପ ଅଧିକ କେନ୍ଦ୍ରୀଭୂତ ରହିବ ଆମର ଯେ ୱେଷ୍ଟ ସାଉଥ ଓଡ଼ିଶାର ପୋର୍ସନରେ, ଯାହାଫଳରେ କି ସପୋର୍ଟ କରିବ ଅଧିକ ବର୍ଷା କରିବା ପାଇଁ।
ସାର୍, ତାହେଲେ ଶେଷ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, କୋଉ କୋଉ ଅଞ୍ଚଳକୁ ବର୍ତ୍ତମାନ ବିପଦ ରହିଛି ବା ବିପଦ ସଂକେତ ଦିଆଯାଇଛି, କୋଉ କୋଉ ଅଞ୍ଚଳ ବର୍ତ୍ତମାନ ଡେଞ୍ଜର ଜୋନ୍ରେ ରହିଛନ୍ତି, ଖାସ କରି ଯଦି ଦେଖିବା ସାଉଥ ଓଡ଼ିଶାର?
ନାଇଁ, ବର୍ଷା ପାଇଁ ଆମେ ରଖିଛୁ ରାୟଗଡ଼ା, ଗଜପତି, ଗଞ୍ଜାମ ଆଉ ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ ଏଇ ପକେଟରେ ଅଧିକରୁ ଅଧିକ ବର୍ଷାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ। ଶୀତ ସାହୁ ରହିଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ ସାହୁ ଏବଂ ତାଙ୍କ ସୂଚନା ଅନୁଯାୟୀ 18 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ତେବେ ଖାସ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ସେସବୁ ଅଞ୍ଚଳରେ ଗଜପତି, ରାୟଗଡ଼ା, ଗଜପତି, କଳାହାଣ୍ଡି ଏସବୁ ଅଞ୍ଚଳରେ ବର୍ଷା ହେବାର ଯାହା ସମ୍ଭାବନା ରହିଛି ମୋତେ ବୋଲି ଯାହା ସୂଚନା ଦେଉଥିଲେ ଶୀତ ସାହୁ। ତା ସହିତ ଲଘୁଚାପ ସୃଷ୍ଟି ହୋଇଛି ବର୍ତ୍ତମାନ ସୁଦ୍ଧା ୱେଲ୍ ମାର୍କ ଲୋ ପ୍ରେସରରେ ବର୍ତ୍ତମାନ ରହିଛି, କିନ୍ତୁ ଏହା ଡିପ୍ରେସନ ରୂପ ନେଇପାରେ ବୋଲି ମଧ୍ୟ ସେ ଯାହା ସୂଚନା ଦେଇଛନ୍ତି।